ପିଲାମାନେ, ଆଜିର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଗତକାଲି ଆମେ ଆସ ବୁଲିଯିବା ଭଟ୍ଟାରିକା ବିଷୟର 4 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କରିଥିଲେ। ଆଜି 5 ନମ୍ବର ପାଖରୁ କରିବା। ଆଚ୍ଛା ପିଲାମାନେ, ତୁମେ ବିଷୟଟି ଭଲ ଭାବେ ପଢ଼ିଛ ତ? ପଢ଼ିକି ଭଲ ଭାବେ ବୁଝିଥିବ ନିଶ୍ଚୟ। ତେଣୁ ବୁଝି ସାରିଲା ପରେ ତୁମେ ଉତ୍ତର ଗୁଡ଼ିକ ଭଲ ଭାବେ କରିପାରିବ। ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମେ ମନ ଦେଇ ଶୁଣ ଏବଂ ସେଇଭଳି ଖାତାରେ କରିବ। 5 ନମ୍ବରଟି ହେଲା, ତଳ ଶବ୍ଦ ଗୁଡ଼ିକୁ ସଜାଡ଼ି ଲେଖ। ପ୍ରଥମ ଶବ୍ଦଟି ଦେଇଛି କାଳି, କାଳି ଅଟା। କାଳି ଅଟା ତ ସେମିତି କିଛି ଶବ୍ଦ ନାହିଁ। ଆମେ ତାକୁ ସଜାଡ଼ିକି ଲେଖିଲେ ହେବ ଅଟ୍ଟାଳିକା। ତାପରେ ଅଛି ଜୁରଟା ଭଆ। ଜୁରଟା ଭଆ ତ କିଛି ନଥିବ। ଆମେ ତାକୁ ସଜାଡ଼ିକି ଲେଖିଲେ ହେବ ଜୁଆର ଭଟ୍ଟା। ଏଇଭଳିଆ ତୁମେ ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ି ଖାତାରେ ଲେଖିବ। ଆଚ୍ଛା, 6 ନମ୍ବରଟି ହେଲା, ଖାଲି ଘରେ ତ ଲଗାଇ ଠିକ୍ ଭାବରେ ପଢ଼। ତ ଲଗାଇ ଆମେ ଶବ୍ଦ ଗୁଡ଼ିକ ପଢ଼ିବା ଏବଂ ତାକୁ ଲେଖିବା। ଯେଭଳି ବ ସ ଡ୍ୟାସ୍ ତ ଲାଗିବ, ବସନ୍ତ। ହେମ ଡ୍ୟାସ୍ ତ ଲାଗିବ, ହେମନ୍ତ। ବନ୍ତଳ, ଅନନ୍ତ, ଅତ୍ୟନ୍ତ, ନିତାନ୍ତ। ଏଇଭଳିଆ ତୁମେ ଶବ୍ଦ ଗୁଡ଼ିକରେ ତ ଲଗାଇ ସାହିତ୍ୟ ଖାତାରେ ଲେଖିବ। 6 ନମ୍ବର, 7 ନମ୍ବରଟି ହେଲା, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଯେଉଁ ଚିତ୍ରର ନାମ ଯାହା, ସେଇ ଚିତ୍ର ତଳେ ସେଇ ନାମ ଲେଖ। ଆଚ୍ଛା ପିଲାମାନେ, ଦେଖୁଛ ତ, ତୁମେ କେତେ ଗୁଡ଼ିଏ ଚିତ୍ର ଦେଖୁଛ। ସେ ଚିତ୍ର ଅନୁସାରେ ଆମେ ଯେଉଁ ଶବ୍ଦ ଦେଇଛି, ସେ ଚିତ୍ର ତଳେ ଆମେ ଶବ୍ଦକୁ ଲେଖିବା। ଆଚ୍ଛା, ଶବ୍ଦ ଗୁଡ଼ିକ ମୁଁ ପଢ଼ୁଛି, ମନ ଦେଇ ଶୁଣ। ପେନ୍ଥା, ଅଟ୍ଟାଳିକା, ମନ୍ଥା, ଜନ୍ତା, କାନ୍ଥ, ଦାନ୍ତ, ଗ୍ରନ୍ଥ, ତନ୍ତ, ବୃନ୍ତ। ଏହି ଶବ୍ଦ ଗୁଡ଼ିକର ଚିତ୍ର ଯେଉଁଠି ଅଛି, ତା ତଳେ ତୁମେ ସେଇ ଶବ୍ଦ ଗୁଡ଼ିକ ଲେଖିବ। 8 ନମ୍ବରଟି ହେଲା, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ ନମ୍ବର ହେଲା, ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିଯିବାକୁ ଯୋଜନା କରିଥିଲେ? ଆଚ୍ଛା ପିଲାମାନେ, ପାଠଟି ପଢ଼ିଲେ ନିଶ୍ଚୟ ଜାଣିପାରିବ। ଦୁଷ୍ମନ୍ତ ବାବୁ ଭଟ୍ଟାରିକା ବୁଲିଯିବାକୁ ଯୋଜନା କରିଥିଲେ। ଅଟ୍ଟାଳିକା ଆଗରେ ଗାଡ଼ିଟି କେତେବେଳେ ପହଞ୍ଚିଲା? ପିଲାମାନେ, ଅଟ୍ଟାଳିକା ଆଗରେ ଗାଡ଼ିଟି ଠିକ୍ ସମୟରେ ପହଞ୍ଚିଲା। ଗୋଟିଏ ବାକ୍ୟରେ ଲେଖିବ। ଗାଁ ଦାଣ୍ଡରେ ଗାଡ଼ିଟି କେମିତି ଯାଉଥିଲା? ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। ଏସବୁ ଉତ୍ତର ତୁମେ ଲେଖି ସାହିତ୍ୟ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଚ୍ଛା, 9 ନମ୍ବରଟି ହେଲା, ତୁମେ ପ୍ରତିଦିନ କ'ଣ କ'ଣ ଖାଦ୍ୟ ଖାଅ ଲେଖ। ତୁମେ ପ୍ରତିଦିନ ଭାତ, ଡାଲି, ତରକାରୀ, ରୁଟି, ଭଜା ଏସବୁ ଖାଅ। ଏସବୁ ଲେଖିବ ଏବଂ ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷରରେ ଖାଲି ଘରେ ଲେଖିବ। ଆଚ୍ଛା, ନ ଖାଇଲେ କ'ଣ ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଆଚ୍ଛା ପିଲାମାନେ, ନ ଖାଇଲେ ସବୁ କ'ଣ ହେବ? ତୁମେ ଉପାସ ରହିଲେ ତୁମକୁ ନିଶ୍ଚୟ ଦୁର୍ବଳ ଲାଗୁଥିବ, ଭୋକ ହେବ, ଦୁର୍ବଳ ଲାଗିବ, ହାଲିଆ ଲାଗିବ, ଖେଳିବାରେ ଓ ବୁଲିବାରେ ମନ ଲାଗିବ ନାହିଁ, ଏସବୁ ଅସୁବିଧା ହେବ। ଏସବୁ।